ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ ଗୁଡ଼ାକ। ଏହି ଭିଡ଼ିଓରେ ଆମେ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିପାରେ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେବ। ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ହଇରାଣ କରୁଛି, ତାହାକୁ ସମାଧାନ କରିବା ପାଇଁ ବହୁତ ଚତୁରତା ଓ କୂଟନୀତିର ପ୍ରୟୋଗ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ଅତୀତରେ କୌଣସି ଧନ ନିବେଶ କରିଥିଲେ, ଆଜି ସେହି ଧନ ଲାଭ ହେବାର ସମ୍ଭାବନା ରହୁଛି। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କ ସ୍ୱୀକୃତି ନେବା ଭୁଲନ୍ତୁ ନାହିଁ। ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣଙ୍କ କଠୋର ବ୍ୟବହାର ଆପଣଙ୍କ ସମ୍ବନ୍ଧରେ ଦୂରତା ବଢ଼ାଇପାରେ। ଯାତ୍ରା ଯୋଗୁଁ ବହୁତ ଆନନ୍ଦ ମିଳିପାରେ ଓ ତାହା ସଙ୍ଗେ ସଙ୍ଗେ ଜ୍ଞାନ ମଧ୍ୟ ମିଳିଯିବ। ବୈବାହିକ ଜୀବନ ଦୃଷ୍ଟିରୁ ଏହା ଟିକେ ଖରାପ ସମୟ। ଆପଣଙ୍କ ଶକ୍ତି ଏବଂ ଉର୍ଜା ଅଯଥା ନଷ୍ଟ ହୋଇଯିବ। ଯଦି ଆପଣ ଉତ୍ତମ ଜୀବନର ଆଶା ରଖୁଛନ୍ତି, ତେବେ ନିଜର ଦିନଚର୍ଯ୍ୟାକୁ ଠିକ୍ ରଖନ୍ତୁ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା କିମ୍ବା ଗୃହ ନିର୍ମାଣ, ଭୂମି କ୍ରୟରେ ଧନ ଖର୍ଚ୍ଚ କରିପାରନ୍ତି। ସନ୍ଧ୍ୟା 6ଟା ପରେ ଦ୍ୱାଦଶ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଭାବ ଓ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅଧିକ ଧ୍ୟାନ ଦେଇପାରନ୍ତି। ମହିଳାମାନେ ମିତବ୍ୟୟୀ ହୋଇଯିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ଭଗବାନ। ବୃଷ ରାଶି, ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିପାରନ୍ତି। ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିଯିବ। ବୈବାହିକ ଜୀବନ ଆନନ୍ଦମୟ ହେବ। କିଛି ଏମିତି ଘଟଣା ଆପଣଙ୍କ ଚିନ୍ତାର କାରଣ ବନିପାରେ, ଯାହାକୁ ଅଦେଖା କରିବା ସମ୍ଭବ ନୁହେଁ, କିନ୍ତୁ ଆପଣ ନିଜକୁ ଶାନ୍ତି ରଖନ୍ତୁ। ସ୍ଥିତିରୁ ନିଜାତ ପାଇବା ପାଇଁ ଅତି ଶୀଘ୍ର ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଆପଣଙ୍କ ଚେଷ୍ଟା ଓ ପରିଶ୍ରମକୁ ଲୋକମାନେ ଗୁରୁତ୍ୱ ଦେବେ ଓ ତାହା ଯୋଗୁଁ ଆପଣଙ୍କୁ କିଛି ଆର୍ଥିକ ଲାଭ ମିଳିପାରେ। ହଠାତ୍ ଆଜି ଆପଣଙ୍କୁ ଗୋଟିଏ ଖୁସି ଖବର ମିଳିପାରେ, ଯାହା ଯୋଗୁଁ ଘର ଲୋକେ ଖୁସିରେ ଭରି ଉଠିବେ। ଆପଣଙ୍କ ଉପରେ କାମର ଅଧିକ ଚାପ ଥିବା ସତ୍ତ୍ୱେ ଆଜି ଆପଣଙ୍କ ପ୍ରିୟ ଆପ୍ କାରଣରୁ ଆପଣଙ୍କ ରହସ୍ୟମୟ ସୁଖ ଉପଭୋକ୍ତ ହୋଇପାରନ୍ତି। ଯଦି ବା ଆପଣଙ୍କ ପାଖରେ ସମୟ ରହିବ, ତଥାପି ଆପଣ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି କିଛି କାମ କରିବେନି। ଆଜି ଆପଣ ନିଜର ଜୀବନସାଥୀଙ୍କ ପ୍ରେମର ଗଭୀରତା ଅନୁଭବ କରିପାରନ୍ତି। ଯଦି ବା ଲୋକମାନଙ୍କ ଠାରୁ ଦୂରେଇ ରହିବା ଲାଭଦାୟକ, ତଥାପି ଯେଉଁମାନେ ଆପଣଙ୍କ ଶୁଭଚିନ୍ତକ, ସେମାନଙ୍କ ଠାରୁ ଦୂରରେ ରହିବା ଉଚିତ ନୁହେଁ। ମାନସିକ ଓ ପାରିବାରିକ ଶାନ୍ତି ଓ ମନରେ ଉତ୍ସାହ ଉଦ୍ଦୀପନା ଭାବ ପ୍ରକାଶ ପାଇବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ମନୋନିବେଶ କରିପାରନ୍ତି। ମହିଳାମାନେ କର୍ମ ତତ୍ପର ହେଇଯିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ମିଥୁନ ରାଶି, ବ୍ୟବସାୟରେ ଲାଭ, ପାରିବାରିକ ଧାର୍ମିକ ଆୟୋଜନର ରୂପରେଖ ପ୍ରସ୍ତୁତ କରିପାରନ୍ତି। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଭାରି ବଢ଼ିଆ ରହୁଛି। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ଓ ବ୍ୟବହାର ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କ ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯାଇପାରେ। ଅର୍ଥ ବଢ଼ିବା ପରେ ବି ଆପଣ ଆଶା ପୂରଣ ହେବ ନାହିଁ। ଆପଣଙ୍କ ପରିବାର ଲୋକଙ୍କ ଓ ସାଙ୍ଗମାନଙ୍କ ସହିତ ସମୟ କାଟିବା ପ୍ରଚୁର ସମୟ ମିଳିପାରେ। ଖୁସି ପାଇବା ପାଇଁ ନୂତନ ସମ୍ବନ୍ଧର ପ୍ରତିକ୍ଷେପ କରନ୍ତୁ। ଯଦି ଆପଣ ଲାଭ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କ ପରାମର୍ଶ ମାନନ୍ତୁ। ଦୈନିକ କାମ କାର୍ଯ୍ୟ ଦୃଷ୍ଟିରୁ ବୈବାହିକ ଜୀବନରେ ଆଜି ଦିନ ସ୍ୱାଦିଷ୍ଟ ମିଠା ପରି ଲାଗିପାରେ। ଆଜିର ଦିନ କୌଣସି ଧାର୍ମିକ ସ୍ଥଳରେ ସମର୍ପିତ ରହିବ। ଆପଣଙ୍କ ମାନସିକ ଶାନ୍ତି ରହିବା ପାଇଁ ସବୁଠୁ ଉତ୍ତମ ସାଧନ ହୋଇପାରେ। ଗୁରୁଜନଙ୍କ ସହ ବିବାଦ, ପଦସ୍ଥ ବ୍ୟକ୍ତିଙ୍କ ସହ ଶତ୍ରୁତା ହୋଇପାରେ। ଯେଉଁମାନଙ୍କର ମୃଗଶିରା ମିଥୁନ ଓ ପଶୁବର୍ତ୍ତୁ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରନ୍ତୁ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ରହିପାରେ। ଆପଣଙ୍କ ଉର୍ଜା ସ୍ତର ଉଚ୍ଚକୁ ଉଠିପାରେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରନ୍ତି। ଆଜି ରାତିରେ ଆପଣଙ୍କୁ ଆପଣଙ୍କ ଦେଇଥିବା ଧନ ମିଳିବାର ସମ୍ଭାବନା ରହୁଛି। ବନ୍ଧୁବାନ୍ଧବଙ୍କ ପାଖକୁ ଗୋଟିଏ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ା ବା ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଓ ଶାନ୍ତି ଦେବା ପରେ ପ୍ରମାଣିତ ହୋଇପାରେ। ଆପଣଙ୍କ ଆକର୍ଷଣ ଛବି ମନ ଇଚ୍ଛା ପରିଣାମ ଦେଇଦେବ। ଆଜି କାମ ସବୁ ଭଲରେ ସରିଯିବ, କିନ୍ତୁ ଦିନଯାକ ଆପଣ ବିରକ୍ତ ହେବା ସାଙ୍ଗେ ସାଙ୍ଗେ ଥକା ଓ କ୍ଳାନ୍ତି ଅନୁଭବ କରିପାରନ୍ତି। କୁହାଯାଏ କି ସ୍ତ୍ରୀ ଶୁକ୍ର ଓ ପୁରୁଷ ମଙ୍ଗଳ ଗୃହରେ ରହନ୍ତି, କିନ୍ତୁ ଆଜି ଦିନର ମଙ୍ଗଳ ଓ ଶୁକ୍ର ଦୁହେଁ ପରସ୍ପର ସହିତ ମିଶି ଯାଇପାରନ୍ତି। ଆଜି ବିନା କୌଣସି ସାଥିରେ ଆପଣ ପୁରା ଦିନ ଆନନ୍ଦିତ ରହିପାରନ୍ତି। ସନ୍ଧ୍ୟା 6ଟା ପରେ ନବମ ଚନ୍ଦ୍ର ହେଲା ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହୋଇଯିବେ। ମହିଳାମାନେ ଥଣ୍ଡା ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଧର୍ମ କାର୍ଯ୍ୟରେ ମନ ଲାଗିପାରେ। ମାତା ପିତାଙ୍କ ଆଶୀର୍ବାଦ ବରଦାନ ସଦୃଶ ହେବ। ପ୍ରତ୍ୟେକ କାମ ପାଇଁ ସମାଧାନର ବାଟ ମିଳିଯାଇପାରେ। ଆଜି ଆପଣ ଦିନ ସାରା ଫୁର୍ତ୍ତି ରହିପାରନ୍ତି ଓ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ଅର୍ଥକୁ ନେଇ କୌଣସି ଯୋଜନା କରିବା ଆଗରୁ ଭାବଚିନ୍ତି ଆଗକୁ ବଢ଼ନ୍ତୁ। ପାରିବାରିକ କାର୍ଯ୍ୟକ୍ରମରେ ନୂତନ ସାଙ୍ଗ ହୋଇପାରନ୍ତି, କିନ୍ତୁ ତାଙ୍କୁ ବାଛିଲା ବେଳେ ସାବଧାନ ରୁହନ୍ତୁ। ଭଲ ସାଙ୍ଗ ସେଇ ଖଣି ପରି ଥାନ୍ତି, ଯାହାକୁ ଜୀବନ ଯାକ ନିଜର ହୃଦୟ ପାଖରେ ରଖି ହୁଏ। କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଓ ବାହାରକୁ ବୁଲାବୁଲି କରିବାର ବିଚାର ଆପଣଙ୍କ ମନରେ ଚେଇଁ ଉଠିପାରେ। ଆଜି ଛାତ୍ରଛାତ୍ରୀମାନେ ପ୍ରେମ ଭାବନାରେ ବୁଡ଼ି ରହି ନିଜର ସମୟକୁ ନଷ୍ଟ କରିପାରନ୍ତି। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ଦେବେ। ବହୁତ ସାରା ଅତିଥିଙ୍କ ସ୍ୱାଗତ କରି ଆଜି ଆପଣଙ୍କ ମନ ଖରାପ ହୋଇପାରେ, କିନ୍ତୁ ଭଲ କଥା ଏହା କି ଆପଣ ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା କରି ପ୍ରାତଃ କରନ୍ତୁ। କର୍ମରେ ଅଧିକ ସଫଳତା ଓ ସହକର୍ମୀଙ୍କ ସହାୟତା ମିଳିବ ତଥା ସ୍ୱସ୍ଥ ପରିଶ୍ରମରେ ଅଧିକ ସଫଳତା ମିଳିଯିବ। ମନ ପ୍ରଫୁଲ୍ଲ ରହିବ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ବୁଲାବୁଲିରେ ଅଧିକ ମାତି ପାରନ୍ତି। ମହିଳାମାନେ ଗୃହ ଉପକରଣ କ୍ରୟ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଦିନଟି ବହୁତ ଶୁଭ ରହୁଛି। ଜରୁରୀ କାମରେ ବନ୍ଧୁଙ୍କ ସାହାଯ୍ୟ ମିଳିପାରେ। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ଶାରୀରିକ ସୁସ୍ଥ ରହିପାରେ। ଅନ୍ୟର ସହଯୋଗ ବିନା ମଧ୍ୟ ଆପଣ ଧନ ଉପାର୍ଜନ କରିପାରିବାର ସକ୍ଷମ ରହୁଛି। ତେବେ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ନିଜର ଆନ୍ତରିକ ସମୟରେ ସେବାରେ ଲାଗନ୍ତୁ। ଏହା ଆପଣଙ୍କୁ ଆପଣଙ୍କ ପରିବାର ଲୋକଙ୍କୁ ଖୁସି ଓ ଶାନ୍ତି ପ୍ରଦାନ କରିବ। ଆପଣଙ୍କ ପ୍ରିୟାଙ୍କ ମନ ଭଲ ନାହିଁ, ସେଥିପାଇଁ ଭାବିଚିନ୍ତି କୌଣସି ବି କାର୍ଯ୍ୟ କରନ୍ତୁ। ଆଜି ପୁରା ଦିନ ଆପଣ ଟିଭି ବା ଫିଲ୍ମ ଦେଖି କାଟିପାରନ୍ତି। ଖରାପ ବ୍ୟବହାର କାରଣରୁ ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ବିନା କାରଣରୁ ହଇରାଣ ରହୁଛନ୍ତି। ଆଜି ଆପଣ ସବୁ କିଛି ସହିକି ସଂସାରିକ ମହାମାୟା ଛାଡ଼ି ସନ୍ନ୍ୟାସ ଜୀବନ ଆଡ଼କୁ ଅଗ୍ରସର ହେବା ପାଇଁ ପ୍ରବଳ ଆଗ୍ରହ ପ୍ରକାଶ କରିପାରନ୍ତି। ହାତବାର ହେତୁ ବିବାଦ ଓ ବାଦ ବିବାଦ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ହୋଇପାରେ। କର୍ମରେ ଉନ୍ନତି କରିବା ଲାଗି ଯୋଜନା କରିପାରନ୍ତି ଓ ସେଥିରେ ସଫଳ ହେବା ଲାଗି ନିଜକୁ ପ୍ରସ୍ତୁତ କରିନେବେ। ସମସ୍ତ କର୍ମରେ ମନୋବଳ ଦୃଢ଼ ରହିବ ଓ ଅତି କମ୍ କଷ୍ଟସାଧ୍ୟ କର୍ମ ଆଜି ଆପଣଙ୍କ ପାଇଁ ସହଜ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅଧ୍ୟବସାୟ ଜାରି ରଖିପାରନ୍ତି। ମହିଳାମାନେ ପରିବାରର ସମସ୍ତ ସଦସ୍ୟଙ୍କ ସ୍ନେହ ଶ୍ରଦ୍ଧା ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କୋଳାହଳ ମାତ୍ରାକୁ ବଢ଼ାଇ ଦେଇପାରନ୍ତି। ଆବଶ୍ୟକ ପରକ୍ଷଣରେ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ମିଳିପାରେ। ନିଜର ଉତ୍ସାହ ରଖିବା ପାଇଁ ନିଜର କଳ୍ପନାର କୌଣସି ସୁନ୍ଦର ବିଚିତ୍ର ଛବି ଆଗନ୍ତୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଆର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କ ଦେଇଥିବା ଧନ ମିଳିବାର ସମ୍ଭାବନା ରହୁଛି। ଯଦି ଆପଣଙ୍କ ମନରେ ଚିନ୍ତା ଅଛି, ତାହେଲେ କୌଣସି ବିଶ୍ୱସ୍ତ ବନ୍ଧୁ ସହିତ କଥା ହୁଅନ୍ତୁ। ଏହା କଲେ ଆପଣଙ୍କ ହୃଦୟର ବୋଝ ହାଲୁକା ହୋଇଯିବ। ଗୋଟିଏ ରହସ୍ୟମୟ ଦେଖା ସାକ୍ଷାତ ଆପଣଙ୍କ ପ୍ରେମ ଜୀବନରେ ଖୁସିର ଛିଙ୍କ ମାରିଲା ପରି କାମ କରିପାରେ। ଆଜି ଭଲ ବିଚାରରେ ଭରା ରହିବେ। ଆପଣଙ୍କ ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବ୍ୟହିତ ଲାଭ ମିଳିପାରେ। ଏହା ସହିତ ଜୀବନରେ ଆପଣଙ୍କୁ ବୈବାହିକ ଜୀବନ ପୁରୁଣା ରୂପ ରୂପେ ଆନନ୍ଦ ପ୍ରଦାନ କରିପାରେ। ନିଜର ନିକଟ ଲୋକଙ୍କୁ ନ କହି ଏମିତି କମ୍ପାନୀରେ ନିବେଶ କରନ୍ତୁ ନାହିଁ, ଯାହା ବିଷୟରେ ଆପଣଙ୍କୁ ବେଶୀ କିଛି ଜଣା ନାହିଁ। ସନ୍ତାନମାନେ ଅବଜ୍ଞା କରିପାରନ୍ତି ଓ ତାଙ୍କ କର୍ମକୁ ନେଇ ଚିନ୍ତା ପ୍ରକାଶ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଓ ପଡ଼ୋଶୀଙ୍କ ସହ ସମ୍ପର୍କ ବିଗିଡ଼ିଯିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ଅଛନ୍ତି ମା କମଳା। ବିଛା ରାଶି, ମନ ପ୍ରଫୁଲ୍ଲ ରହିପାରେ। କୌଣସି ବଡ଼ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇଯିବ। ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହ ଦୁଇଗୁଣାକୁ ବୃଦ୍ଧି କରିଦେବ। ପିତାମାତାଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳିପାରେ। ପୂର୍ବପୁରୁଷଙ୍କ ଜମିର ଖବର ଶୁଣିକି ପରିବାର ଲୋକେ ଖୁସି ହେବେ। ଆପଣ ଯଦି ଆପଣଙ୍କ ପ୍ରେମୀଙ୍କ ସହିତ ବୁଲାବୁଲି କରିବାକୁ ଯାଉଛନ୍ତି, ତାହେଲେ ନିଜ ବେଶପୋଷାକ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ସେ ନାରାଜ ହୋଇଯାଇପାରନ୍ତି। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠୁ ବେଶୀ ଉପଯୁକ୍ତ ସମୟ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିପଦ ସୃଷ୍ଟି ହୋଇପାରେ, କିନ୍ତୁ ମିଶିମିଶିକି କଥା ହେଲେ କଥାର ସମାଧାନ ହୋଇଯିବ। ଆପଣଙ୍କ ପିତାଙ୍କ ସହିତ ଆଜି ଆପଣଙ୍କ ଭାଇ ବନ୍ଧୁଙ୍କ ସହ କଥା ହୋଇପାରନ୍ତି। ଏହା ତାଙ୍କୁ ବହୁତ ଖୁସି ପ୍ରଦାନ କରିବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ନିବିଡ଼ ହେବ ଓ ତାଙ୍କର ସହାୟତା ଲାଭ କରିପାରନ୍ତି। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଯାନବାହନ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିଦେବେ। ମହିଳାମାନେ ବନ୍ଧୁ ଚର୍ଚ୍ଚା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁ ରାଶି, କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜରୁରୀ ମାଲି ମକଦ୍ଦମା ଆପଣଙ୍କ ସପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂତନ ସୁଯୋଗ ମିଳିବ। ଜୀବନସାଥୀ ଖୁସିର କାରଣ ପ୍ରମାଣିତ ହୋଇପାରନ୍ତି। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠୁ ଲିଖିତ ଆକାରରେ ନିଅନ୍ତୁ। କଳ୍ପନା ପଛରେ ଗୋଳାନ୍ତୁ ନାହିଁ, ସତ୍ୟତାକୁ ସ୍ୱୀକାର କରନ୍ତୁ। ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ସମୟ ବିତାନ୍ତୁ ନାହିଁ, ତାହା ବେଶୀ ଖୁସି ଦେବ। ଆଜି ନିଜର ପ୍ରିୟାଙ୍କ ସହିତ ରସାଳ କଥା କୁହନ୍ତୁ ନାହିଁ। ଅସୀମ ସୁଦୟଜନ ଓ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭବାନ ହୋଇପାରନ୍ତି। ଆଜି ଦିନ ଆପଣଙ୍କୁ ନିଜର ବୈବାହିକ ଜୀବନ ଚାଲୁଥିବା ଗୋଟେ ବିପଦପୂର୍ଣ୍ଣ ସ୍ଥିତିରୁ ବିରାମ ଦେଇଦେବ। ଭଲ ନିଦ ଓ ଭଲ ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ, ସେଥିପାଇଁ ଟିକେ ଅଧିକ ଶୋଇପାରିବେ। ମନରେ ସଚିନ୍ତା, ସଦ୍ଭାବନା ଓ ମନୋବଳ ଦୃଢ଼ ରହିବ। ପରିବାର ଶାନ୍ତି ଓ ଭାଇ ଭଉଣୀଙ୍କ ପ୍ରତି ସ୍ନେହଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହୋଇଯିବେ। ମହିଳାମାନେ ପରିବାରର ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ରଚନାତ୍ମକ କାମରେ ସୁନାମ ଅର୍ଜନ କରିବେ। ବନ୍ଧୁଙ୍କ ସହିତ ଗପସପରେ ସମୟ ବିତି ଯାଇପାରେ। ଖର୍ଚ୍ଚ କମ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଓ ପ୍ରଗତି ନିଶ୍ଚିତ ହେବ। ଅତ୍ୟଧିକ ଖର୍ଚ୍ଚ ଓ ସନ୍ଦେହଜନକ ଆର୍ଥିକ ଯୋଜନାରୁ ଦୂରେଇ ରୁହନ୍ତୁ। ଘରର ପରିବେଶ କାରଣରୁ ଆପଣ ଦୁଃଖୀ ହୋଇପାରନ୍ତି। ଆଜି ଆପଣ ନିଜର ପ୍ରିୟାର ଅନୁପସ୍ଥିତି ଅନୁଭବ କରିବେ। ଲୋକଙ୍କ ସହିତ ଗପି ଆପଣଙ୍କ ବହୁମୂଲ୍ୟ ସମୟ ଆଜି ବର୍ବାଦ କରନ୍ତୁ ନାହିଁ। ଜୀବନ ସାଥୀର କୌଣସି ହଠାତ୍ ଆସିଥିବା କାର୍ଯ୍ୟ କାରଣ ଆପଣ ଯୋଜନା ଖରାପ ହୋଇପାରେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ହୁଏ ଭଲ ପାଇଁ ହୁଏ। ଆଜି ଆପଣଙ୍କ ସହକର୍ମର ଅଚାନକ ଦେହ ଖରାପ ହେଲେ ଆପଣଙ୍କୁ ଭରପୁର ସହଯୋଗ ମିଳିଯିବ। କର୍ମରେ ବାଧାବିଘ୍ନ, ସମସ୍ତ କର୍ମରେ ବିଫଳତାର ସାମ୍ନା କରିବେ। ଅପରାହ୍ନ 3ଟା 45 ପରେ ଶୁକ୍ଳ ପକ୍ଷ ଥିବା ହେତୁ ସ୍ଥିତିରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସହକର୍ମରେ ଅବହେଳା କରିନେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କ ପସନ୍ଦ ଯୋଗ୍ୟ ହୋଇଯିବ। ଅର୍ଥ ଉପାର୍ଜନ ଲାଗି ନୂତନ ସୁଯୋଗ ମିଳିପାରେ। ପରିବାରରେ ଖୁସି ଦେଖାଦେବ। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ପିତାମାତାଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳିପାରେ। ଆପଣଙ୍କ ଧ୍ୟାନ ପାଇଁ ପିପିସା ଆପଣଙ୍କୁ ନୂତନ ବନ୍ଧୁ ବନାଇବାରେ ସାହାଯ୍ୟ କରିପାରନ୍ତି। ଆପଣଙ୍କ ସାଥୀକୁ ଭାବନାତ୍ମକ ଦୃଷ୍ଟିରେ ବ୍ଲାକମେଲ କରନ୍ତୁ ନାହିଁ। ଆଜି ଆପଣ ସାନମାନଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆଖପାଖ ଲୋକଙ୍କ କଥା ଶୁଣି ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ବିବାଦ କରିପାରନ୍ତି। କାହାକୁ କିଛି ନ କହି ଆଜି ଘରେ ଗୋଟିଏ ଛୋଟ ମୋଟ ପାର୍ଟି କରିପାରନ୍ତି। କର୍ମରେ ସଫଳତା, ଆତ୍ମସମ୍ମାନ ଓ ପଦମର୍ଯ୍ୟାଦା ଅଟୁଟ ରହିପାରେ। ଆପଣଙ୍କ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସର୍ବଜନ ଆଦୃତ ହୋଇଯିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସହକର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ପରିବାରକୁ ଅଧିକ ସମୟ ଦେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ନୂତନ ଋଣ ନୀତି ଆପଣଙ୍କ ଲାଗି ଲାଭଦାୟକ ହେବ। ମହିଳାମାନେ ଆଗକୁ ବଢ଼ିପାରିବେ। ସାହିତ୍ୟିକଙ୍କୁ ଖୁସି ଖବର ମିଳିଯିବ। ଆଜି ଦିନଟା ଏମିତିଆ କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ, ଯାହା କରିକି ଆପଣଙ୍କୁ କିଛି ନିଜ ବିଷୟରେ ଭଲ ଅନୁଭବ ଦେଇପାରେ। ଆଜି ଆପଣ ଯେତେ ଚେଷ୍ଟା କଲେ ବି ଖର୍ଚ୍ଚରୁ ବଞ୍ଚି ପାରିବେ ନାହିଁ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସ୍ଥିତି ଶୀଘ୍ର ସୁଧୁରିଯିବ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସେ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁନାହାନ୍ତି। ଆପଣଙ୍କ ଅନ୍ୟମାନଙ୍କୁ ରାଜି କରାଇବାର କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ହୋଇଯିବ। ଯାହା ବି କୁହନ୍ତୁ, ଭାବିଚିନ୍ତି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ବି ନଷ୍ଟ କରେ। ଆପଣ ଓ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିପାରେ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅଧିକ ଉପକାରୀ ଓ ମନୋହର ଅଟେ। ଆପଣଙ୍କ ଗତ ଜୀବନ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀଙ୍କୁ ନିରାଶ କରିପାରେ। ଆଜି ଋତୁ ପରେ ଆପଣଙ୍କ ମିଜାଜ ମଧ୍ୟ ପରିବର୍ତ୍ତନ ହୋଇଯିବ। କର୍ମରେ ବାଧାବିଘ୍ନ, ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।